ଜୟଗୁରୁ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିବେନି ଭିଡ଼ିଓଟି କ'ଣ ପାଇଁ ହେଇଛି। ହଁ, ଆପଣମାନେ ଠିକ୍ ଜାଣିଛନ୍ତି, ଏଇଟା ହେଉଛି ନାତିର welcome ପାଇଁ କରାଯାଉଛି। ଆଉ ଏଇ ଯେଉଁ ପ୍ରଥମ ଭିଡ଼ିଓଟି ଆପଣ ଦେଖୁଛନ୍ତି, ଏଇଟା ହେଉଛି ମୋ ନାତୁଣୀର ଯେତେବେଳେ ହେଇଥିଲା, ସିଏ ହସ୍ପିଟାଲରୁ 5 ଦିନ ପରେ ଆସିଥିଲା, ସେତେବେଳେ ନାତୁଣୀର ଏଇଟା ଏମିତି welcome ପାଇଁ କରାଯାଇଥିଲା। ଆଉ ସେ ବି ସେତେବେଳେ ତ ୟୁଟ୍ୟୁବ୍ ମୁଁ କରୁନଥିଲି, ତେଣୁ ଭିଡ଼ିଓ ବି ଛାଡ଼ି ନଥିଲି। ଆଉ ନାତୁଣୀର ଯେତେବେଳେ କରାହେଇଥିଲା, ସେତେବେଳେ ନାତୁଣୀ ଏଇନା ବଡ଼ ହେଇକିରି ତ ମାନେ ନାଚ ଗୀତ ସବୁ କରିଲାଣି, ହେଲାଣି, ବଡ଼ ହେଇଗଲାଣି। ଆଉ ନାତି ତାର ଯେତେବେଳେ କୁନି ଭାଇଟେ ପଳେଇ ଆସିଛି, ତେଣୁ ତାର ବି ତ welcome ଇଏ କରିବା ଦରକାର। ତେଣୁ ସେଥିପାଇଁ ତାର ଭିଡ଼ିଓଟା ଆପଣ ଆଗକୁ ଦେଖିବେ। ଏଇଟା ହେଉଛି ନାତୁଣୀର ଇଏଟା ଥିଲା, ସେଇଟା ମୁଁ ଆପଣମାନଙ୍କୁ ଦେଇଦେଇଛି। ଦେଖନ୍ତୁ ନାତୁଣୀର ଯେମିତି ହେଇଥିଲା। ଆଉ ଏଥିରେ ଗୋଟେ ଜିନିଷ ଆପଣ ସେମ୍ ପାଇବେ, ଯେଉଁ ରୁମାଲରେ ତାର ପାଦ ଚିହ୍ନ ଦିଆହେଇଥିଲା, ସେଇ ସେମ୍ ରୁମାଲରେ ତାକୁ ରଖା ହେଇଥିଲା, ସେଇଟାରେ ବି ତା ଭାଇର ପାଦ ଚିହ୍ନ ଦିଆହେଇଛି। ଆଉ ଏବେ ତ ନାତୁଣୀକି ଆପଣ ଦେଖୁଛନ୍ତି, ସେ ଆସି 2 ବର୍ଷ 2.5 ବର୍ଷର ହେଇଗଲାଣି। ଏବେ ଯେତେବେଳେ ତାର ଗୋଟେ କୁନି ଭାଇଟେ ଆସିଯାଇଛି, ତେଣୁ ତା ପାଇଁ ବି welcome କରାଯାଉଛି। ଦେଖନ୍ତୁ ତାର ଡ୍ୟାନ୍ସ। ସେଇ ଭିଡ଼ିଓଟା ଦେଖିଲେ ଆପଣ ନାତୁଣୀର କେମିତି କରାଯାଇଥିଲା welcome. ଆଉ ଏଇଟା ହେଉଛି ନାତି ପାଇଁ କେମିତି କରାଯାଇଛି। କାହିଁକିନା ନାତୁଣୀ ପାଇଁ ଯେତେବେଳେ କରାଯାଇଛି, ଯେତେବେଳେ ବଡ଼ ହେଲେ ସେ କହିବେ ନା ମୋ ଦିଦି ପାଇଁ ଆଈ ଅଜା କରିଥିଲେ welcome, ମୋ ପାଇଁ କିଛି କଲେନି। ସେଥିପାଇଁ ସେ ଏବେ ବି ଫୁଲ ବି ମାନେ ବହୁତ ମାନେ ମିଳୁଛି ଯେ, କିନ୍ତୁ ହଠାତ୍ ସେମାନେ ଫୋନ୍ କଲେ, ଆଜି ତାଙ୍କର ହସ୍ପିଟାଲରେ ଥିଲା ପଞ୍ଚମ ଦିନ, ତେଣୁ ଆଜି ତାଙ୍କର ଡିସଚାର୍ଜ ହେବାର ଥିଲା। ତେଣୁ ଯେତିକି ଫୁଲ ଥିଲା ସେତିକି ଥିଲା। ଆଉ ଆପଣଙ୍କୁ ମୁଁ କହିଥିଲି ସେମ୍ ରୁମାଲ ଯେଉଁ ପାଦ ଚିହ୍ନ ଦୁଇଟା ତାର ବି ପଡ଼ିଥିଲା, ଆଜି ସେଇ ପାଦ ଚିହ୍ନ ସାଇଡ଼୍ରେ ଆର ବି ପଡ଼ିବ ସେଇ ରୁମାଲ। ଆଉ ତା ପାଇଁ କେକ୍ ସ୍ପେଶାଲ୍ କରାଯାଇଥିଲା। ସେମାନଙ୍କର ଗାଡ଼ି ଆସି ପହଞ୍ଚିଗଲା। ଆଉ ତା ଭାଇ ବି ହସ୍ପିଟାଲରୁ ଆଜି ପଳେଇ ଆସିବ। ଆଉ ନାତୁଣୀ ବି ତାକୁ welcome କରିବା ପାଇଁ ଏଠି ପୁରା ସଜାଗ ହେଇ ରହିଛି। ଆଉ ତା ମାଉସୀମାନେ ଅଛନ୍ତି, ଆଉ ସମସ୍ତେ ଏଠି ରହିଛନ୍ତି କେମିତି ମାନେ ନାତି ଆସିବ, ତାର welcome କରାଯିବ। ମାମୁଁ ଘରକୁ ତାର ଆଜି ପ୍ରଥମ ଅଛିର ନାତିର। ତେଣୁ ଦେଖନ୍ତୁ କେମିତି welcome କରାଯାଉଛି। ତାପରେ ପର ମୁହୂର୍ତ୍ତରେ ଆମେ ଯେତେବେଳେ ଏଇ ଭିଡ଼ିଓ ସବୁ ଆଗେ ମାନେ ଯେତେବେଳେ ସେମାନେ ବଡ଼ ହେଲା ପରେ ଦେଖନ୍ତୁ, ସେଇଟା ଖୁସି ଲାଗେ କେମିତି କ'ଣ ଆମେ ଛୋଟବେଳେ ଥିଲୁ, ମାନେ ଛୋଟ ଥିଲାବେଳେ କେମିତି welcome କରାଯାଇଥିଲା ହେଇଥିଲା। ସେଇ ଭିଡ଼ିଓ ସେଇ ମେମୋରି ସବୁ ରହିଗଲା ପରେ ସେଇଟା ବହୁତ ଖୁସି ଲାଗେ ଦେଖିବାକୁ, ମାନେ ଭଲ ଲାଗେ। ପର ମୁହୂର୍ତ୍ତରେ ସେଇଟା ଜାଣିବେ, ଇଏ କରିବେ, ସେମାନେ ବି ଦେଖିବେ ମାମୁଁ ଘରକୁ ଆମର ଯେତେବେଳେ ପ୍ରଥମ ଆସିଥିଲୁ କେମିତି ଆମର welcome କରାହେଇଥିଲା, କେମିତି ଆମେ ଇଏ ଥିଲୁ। ଆଉ ଏଇଟା ତ ହେଉଛି ମାନେ ଗୋଟେ ଭଲ ପାଇବା, ଗୋଟେ ଖୁସି, ଗୋଟେ ମାନେ ଇଏ ଥାଏ। ଆଉ ଏବେ ତ ସବୁ ମାନେ ଚାଲିଛି ସବୁ ମାନେ ଟ୍ରେଣ୍ଡିଙ୍ଗ କହିବାକୁ ଗଲେ, ମାନେ ସମସ୍ତେ ପ୍ରାୟ ଏଇଟା ପୁରା କମନ୍ ହେଇଗଲାଣି, ସମସ୍ତେ ଏମିତି welcome ଭଲ ମନ୍ଦ ସେମିତି କରୁଛନ୍ତି। ତେଣୁ ସେଇଟାକୁ ଟିକେ ଆମେ ସବୁ ଆଡ଼କୁ ଇଏ ରଖି ତାକୁ ମାନେ କରିଦେଲେ ଟିକେ ଖୁସି ଲାଗେ। ଆଉ ଦେଖନ୍ତୁ କେମିତି ଚାଲିଛି ଇଏରେ ସେଇ ପ୍ରୋସେସ୍, ମାନେ ଯାହା ଇଏ କଳସ ରଖାହେଇଛି, କଳସକୁ ପ୍ରଥମେ ଇଏ କରିବେ, ତାପରେ ଅଳତା ପାଣିରେ ଗୋଡ଼ରେ ଦେଇକି ଇଏ କରିବେ। ଆଉ ଝିଅ ଯେତେବେଳେ ମାନେ ତାର ସେ ସିଜେରିଆନ୍ ହିଁ ଆସିଛି, ଦୁଇ ଦୁଇଟା ସିଜେରିଆନ୍ ହେଲା, ତେଣୁ ସିଏ ନଇଁ ପାରିବନି ବୋଲି ମୋ ସାନ ଝିଅ ପୁଅକୁ ଆଣିକି, ନାତିକି ଆଣିକି ତାକୁ ଇଏ କରୁଛି, ତା ଗୋଡ଼ର ମାନେ ଅଳତା ଲଗେଇବ, ଇଏ କରିବ। ସେଇଟା ସେ ପ୍ରୋସେସ୍ ଦେଖନ୍ତୁ ଆପଣ। ଆଉ ଏଇ ଭିଡ଼ିଓଟି ଆପଣଙ୍କୁ କେମିତି କ'ଣ ଲାଗୁଛି, ନାତିର welcome ଆପଣଙ୍କୁ କେମିତି ଲାଗୁଛି, ମୋତେ ଭିଡ଼ିଓରେ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଥିବ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ନାତିର କେମିତି ଇଏ କରାଯାଉଛି ଅଳତା ପାଇଁ। ଏଠି ତା ଦୁଇ ମାଉସୀ ଯାକ ତାର ଗୋଡ଼ରେ ଅଳତା ଲଗେଇକି ତାକୁ ଗୃହ ପ୍ରବେଶ କରାଉଛନ୍ତି। ଏଠି ବି କିଛି ଲୋକଙ୍କର କୋଶ୍ଚିନ୍ ଆସିବ ଯେ ଝିଅ ଆସିଲା ବେଳେ ତାକୁ ଏମିତି ଫୁଲରେ ସଜେଇଥିଲେ, କ୍ରାଉନ୍ କରିଥିଲେ, ତାର ଏମିତି ଇଏ କରିଥିଲେ, କିନ୍ତୁ ଏଠି ବି ଇଏ ସିଏ ଥିଲା ଝିଅ, ଇଏ ହେଉଛି ପୁଅ। ଆଉ ଝିଅକୁ ଯେତେବେଳେ ତାପରେ ପ୍ରଥମ ଛୁଆ ସେ ଯେତେବେଳେ ଆସିଥିଲା, ତାକୁ ସେତେବେଳେ ବି ମାନେ ଫୁଲ ବି ଟିକେ ଅଧିକା ମିଳୁଥିଲା, ମଲ୍ଲି ଫୁଲ ଇଏ ତା ପାଇଁ କରିଥିଲା। ଆଉ ଝିଅମାନଙ୍କର ସଜ ସାଜ ତାର ଅଲଗା ଥାଏ ଆଉ ପୁଅମାନଙ୍କର ସାଜସଜା ଅଲଗା ଥାଏ। ତେଣୁ କିଛି କେହି ଖରାପ କମେଣ୍ଟ ଦେବେନି, କିଏ କରିବେନି। ଆଉ ସମସ୍ତେ ଖୁସିରେ ସେଲିବ୍ରେଟ୍। ଦେଖନ୍ତୁ ନାତୁଣୀ ତାର ଇଏ ହେଲାଣି, ଏପଟେ ନାତି ନାତୁଣୀ ତାଙ୍କର ହ୍ୟାପି ଫ୍ୟାମିଲି, ବହୁତ ଖୁସିରେ ରୁହନ୍ତୁ। ଭଗବାନଙ୍କୁ ସବୁବେଳେ ମୁଁ ଡାକୁଛି ସମସ୍ତେ ସମସ୍ତେ ଖୁସିରେ ରୁହନ୍ତୁ ଆଉ ସମସ୍ତଙ୍କର ଇଏ ଥାଉ। ଇଏ ହେଲେ ତାର ସବୁଠୁ ସାନ ମାମୁଁ ଦେଖନ୍ତୁ, ଆଉ ମୋ ସାନ ଦିଅରର ପୁଅ। ଆଉ ଏପଟେ ଠିଆ ହେଇଛି ତାର ମାଉସୀ, ଆଉ ସବୁଠୁ ସାନ ମାସୀ ଆଉ ସାନ ମାମୁଁ। Welcome ସରିବା ପରେ ଚାଲିଲା କେକ୍ କଟିଂ। ଆଉ କେକ୍ କଟିଂରେ ସମସ୍ତେ ଆସି ଯୋଗ ଦେଇଥିଲେ, ତା ମାମୁଁ ମାଉସୀ ସମସ୍ତେ, ଆଉ ତାଙ୍କ ଫ୍ୟାମିଲିରେ ବି ସମସ୍ତେ ଥିଲେ, ଆମେ ବି ସମସ୍ତେ ଥିଲୁ। ଆଉ ସେ କେକ୍ କଟିଂ ସରିଲା ପରେ ତାଙ୍କ ଫ୍ୟାମିଲିର ଟିକେ ଫଟୋ ଉଠା ହେଇଗଲା, ସମସ୍ତେ ମିଶିକି ଫଟୋ ଉଠାଇଲେ, ମାଉସୀମାନେ ବି ଫଟୋ ଉଠାଇଲେ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ତାଙ୍କର ଖୁସିରେ ମାନେ ହାପି ଫ୍ୟାମିଲି ଆପଣଙ୍କୁ କେମିତି ଲାଗୁଛି ଆଉ ଆପଣ କମେଣ୍ଟ କରି ଜଣାଇବେ। ରହୁଛି, ଜୟ ଗୁରୁ, ଜୟ ଜଗନ୍ନାଥ।